ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବିରୁନପଦର ଗ୍ରାମ ନିକଟସ୍ଥ ବିଜାଖମନ ଜଙ୍ଗଲରେ ଭାଲୁ ଆକ୍ରମଣ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଭାଲୁ ଆକ୍ରମଣରେ ଘନଶ୍ୟାମ ପଟେଲ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁଅ ଚୈତୁ ପଟେଲ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଉଭୟ ବାପା ପୁଅ ବିଜାଖମନ ଜଙ୍ଗଲ ନିକଟସ୍ଥ ଦାବିରିମୁଣ୍ଡା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ଏକ ଭାଲୁ ଘନଶ୍ୟାମଙ୍କୁ ଆକ୍ରମଣ କରିଥିଲା। ଏହା ଦେଖିବା ପରେ ଚୈତୁ ବାପାଙ୍କୁ ଭାଲୁ ଆକ୍ରମଣରୁ ରକ୍ଷା କରିବାକୁ ଉଦ୍ୟମ କରିଥିଲେ। ତେବେ ଭାଲୁ ଆକ୍ରମଣରେ ଘନଶ୍ୟାମଙ୍କ ମୃତ୍ୟୁ ହୋଇଥିବା ବେଳେ ଚୈତୁ ଗୁରୁତର ଆହତ ହୋଇଥିଲେ। ଚୈତୁଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା। ଉଭୟଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଆହତ ଚୈତୁଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା।
ଗାଧୋଇବା ପାଇଁ, ଝାଡ଼ା ପିସାବ କରିବା ପାଇଁ, ଆଉ ଯେଉଁ ସେ ଝାଡ଼ା ଆସିଥିଲେ ଆଉ ବ୍ରସ୍ କାଠି କରି ସେ ଯାଉଥିଲେ, କାଠି ଘଷିଥିଲେ, ଆଉ ସେ ଭାଲୁ ଦେଖିଲା ଆଉ ସେ ମାଡ଼ି ବସିଲା। ତାପରେ ହଁ।
କାହାକୁ? କାଣା ନାଁ ତାଙ୍କ ସବୁ?
ଘନଶ୍ୟାମ ପଟେଲକୁ। ତାପରେ ଆମ କାକା ଶୁଣିଲେ, ଲୋକ ଖବର କଲେ ଯେ ତାପରେ ଆସିଲେ ଯେ କାକାକୁ ଆଟାକ୍ କଲା।
କି ଆଉ କାହାକୁ ଆଟାକ୍ କଲା?
ଆମ କାକା ଚୈତନ୍ୟ ପଟେଲକୁ। ତାପରେ ଆର୍ ସମସ୍ତେ ଆସିଲୁ, ଆଉ 4-5 ଜଣ ଆସିଲୁ, ଆଉ ସେ ଭାଲୁକୁ ଦେଖିଲୁ ଆଉ ଡରିଗଲୁ, ଆଉ ସବୁ ଗାଁ ବାଲାକୁ ଡାକି ଆଣିକରି ଏଇଟା ସେ ଡେଡ୍ ବଡ଼ିକୁ ପାଇଲୁ।
ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକମାନେ ବିରୁନପଦର ଗ୍ରାମ ନିକଟସ୍ଥ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ସହ ସରକାର ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ଦାବି କରିଥିଲେ।
ଘଟିଛେ, ବହୁତ ଦୁର୍ଭାଗ୍ୟ କଥା। ଆଜି ଯେନ୍ ଯାହା ବି ଘଟିଛେ, ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ଅଛେ, ଜିଲ୍ଲା ପ୍ରଶାସନ ଦାୟୀ ଅଛେ। ଆଜି ବୀରନପଦର ଗାଁର ଘନଶ୍ୟାମ ପଟେଲ ସେ ନିଜର ଖେତକେ ଯାଇଥିଲା। ଗଲାବେଳେ ତାକେ ଭାଲୁ ଅଟାକ୍ କରି ଘିଚି ନେଲା। ତାର ସାଙ୍ଗେ ସାଙ୍ଗେ ଚୈତନ୍ୟ ପଟେଲ ତାକେ ଛଡ଼ାବା ଲାଗି ଯାଇଥିଲା, ତାକେ ବି ଆପଣ ମର୍ଡର କରିଥିଲା, କିନ୍ତୁ ହସ୍ପିଟାଲକେ ପଠେଇ ଦିଆଯାଇଥିଲା। ଏବେ ଘୋଷଣା ହେଲା ସେ ବି ଡେଥ୍ ହେଇଗଲା ନା। ତ ଦୁଇ ଦୁଇଟା ଜୀବନ ଯାଇଛେ। ଆମେ ଚାହେଁସୁ ତାକୁ ଦୁଇ ପରିବାରକେ ଦୁଇଟା ଚାକିରି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ 20 ଲକ୍ଷ ଡିମାଣ୍ଡ ଆମର ଅଛେ। ତାର ସାଙ୍ଗେ ସାଙ୍ଗେ ଟୋଟାଲ ଫରେଷ୍ଟ ଜଙ୍ଗଲକେ ବାଉଣ୍ଡ୍ରି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ତୁରନ୍ତ ଏବେ ଭାଲୁକେ ଧରାଯାଉ, ଆମର ଦାବି। ଯେତେବେଳେ ତ ଭାଲୁ ନି ଧରବେ, ଆମେ ରାଜରାସ୍ତାରେ ନି ହଟୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା।